ନମସ୍କାର, ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। ଏପଟେ ଭାରତର କୋଭିଡ-19 ଟିକାକରଣ କାର୍ଯ୍ୟକ୍ରମରେ ବ୍ୟବହୃତ ଦୁଇଟି ମୁଖ୍ୟ ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମିଶ୍ରଣ ଉପରେ ଅଧ୍ୟୟନ ଲାଗି Drug Controller General of India ଅନୁମୋଦନ ଦେଇଛନ୍ତି। 3 ମାସରେ କାବୁଲ କବ୍ଜା କରିବେ ତାଲିବାନ, ଆମେରିକାର ଗୁଇନ୍ଦା ରିପୋର୍ଟ। କତାରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ କେରଳରେ ଟିକା ନେଇଥିବା 40,000 ଲୋକଙ୍କୁ କରୋନା, ନୂଆ ପ୍ରଜାତି ଚିହ୍ନଟ ହୋଇନି କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏଣିକି ଅନଲାଇନରେ ଏମସିସିଡି, ୟୁନିସେଫ୍ ଦେବ ଆର୍ଥିକ ସହାୟତା। ଓଡ଼ିଶାରେ ଏମସିସିଡି ହାର 11.7%। ଏଣିକି ରାଜ୍ୟବ୍ୟାପୀ ଜନ୍ମ ଅଥବା ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରିବ ସ୍ୱାସ୍ଥ୍ୟ ବିଭାଗ। 100 ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ମିଳିବ ଡିଜିପି ଡିସ୍କ। ଅଗଷ୍ଟ 15ରେ ଦିଆଯିବ ପଦକ। ଆଜିଠାରୁ ଯୁକ୍ତ 2 ନାମଲେଖା ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କଟ୍ ଅଫ୍ ମାର୍କ ଉପରେ ସମସ୍ତଙ୍କ ନଜର। ସେପ୍ଟେମ୍ବର 5 ଯାଏ ଆବେଦନ କରିହେବ। 1000ରେ ସ୍ଥିର ଦୈନିକ ସଂକ୍ରମଣ। କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରୁ 48%, ଆଉ 65 ଜଣଙ୍କର ମୃତ୍ୟୁ ଘୋଷଣା। ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ଏଇଠି ଶେଷ କରୁଛି। ଅଧିକ ଜାଣିବା ପାଇଁ ଆମ ସହ ଜଡ଼ିତ ରୁହନ୍ତୁ ଏବଂ ଏଥିସହ ନ୍ୟୁଜ୍ ଅଲଫାଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।